ଦେଖ, ଯେତେବେଳେ ଗୋଟେ ନୂତନ ଷ୍ଟାର୍ଟଅପ୍ ବା ବିଜନେସ୍ ଆରମ୍ଭ ହୁଏ, ତାର ସମସ୍ତ ଦାୟିତ୍ୱ ଉଦ୍ୟୋଗର ପ୍ରତିଷ୍ଠାତା ବା ଉଦ୍ୟୋଗୀ ବା ଅଣ୍ଟ୍ରପ୍ରନିୟର ଉପରେ ହିଁ ନ୍ୟସ୍ତ ଥାଏ। ସେ ହିଁ ସମସ୍ତ କାର୍ଯ୍ୟକୁ ନିଜେ ନିର୍ବାହ କରିଥାନ୍ତି। ଉଦ୍ୟୋଗର ବିକାଶ ହେଇଯାଉ, ଉଦ୍ୟୋଗର ପରିଚାଳନା ହେଇଯାଉ, ପୁଞ୍ଜି ଯୋଗାଡ଼, ପୁଞ୍ଜିର ବିନିଯୋଗ, କର୍ମଚାରୀମାନଙ୍କର ନିଯୁକ୍ତି, ଏ ସମସ୍ତ କାର୍ଯ୍ୟ ଉଦ୍ୟୋଗୀ ନିଜେ ହିଁ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପ୍ରକଳ୍ପଟି ପ୍ରତିଷ୍ଠିତ ହେଇଯାଏ, ତାଙ୍କର ବିଜନେସ୍ ଗ୍ରୋ କରିବା ଆରମ୍ଭ ହୁଏ, ସେତେବେଳେ ତାଙ୍କୁ ଗୋଟେ ପରିଚାଳକଙ୍କର ଆବଶ୍ୟକତା ପଡ଼ିଥାଏ। ସେ ଗୋଟେ ଟିମ୍ ଗଠନ କରନ୍ତି, ଗୋଟେ ଦଳ ଗଠନ କରନ୍ତି। ସେଇ ଦଳକୁ ପରିଚାଳନା କରିବା ପାଇଁ ସେ ଗୋଟେ ଲୋକକୁ ନିଯୁକ୍ତି କରନ୍ତି। ସେହି ଲୋକକୁ ହିଁ କୁହାଯାଉଛି ପରିଚାଳକ ବା ମ୍ୟାନେଜର। ତ ଆଜିର ଆମର ଟପିକ୍ ହେଉଛି ଔଦ୍ୟୋଗିକୀ ଓ ପରିଚାଳନା ମଧ୍ୟରେ ଥିବା ସମ୍ପର୍କ, relationship between entrepreneurship and management. ଔଦ୍ୟୋଗିକୀ କହିଲେ କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣକୁ ବୁଝାଏ। ଔଦ୍ୟୋଗିକୀ ଯାହା, ଔଦ୍ୟୋଗୀକରଣ ବି ସେୟା, ଅଣ୍ଟ୍ରପ୍ରନିୟରସିପ୍ ବି ସେୟା। ତ ଔଦ୍ୟୋଗୀକରଣ କ'ଣ ହେଇଥାଏ ନା ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ଆଉ ଟାଇମ୍ ଟୁ ଟାଇମ୍ ସେଥିରେ କିଛି ଚେଞ୍ଜେସ୍ ଆଣିବା, ତାହାକୁ ଆମେ ନବୀକରଣ କରାଇବା, ଅପ୍ ଟୁ ଡେଟ୍ ହେଇକି ରହିବା, ତାହାକୁ ହିଁ କୁହାଯାଉଛି ଔଦ୍ୟୋଗୀକରଣ। ଅର୍ଥାତ୍ ଆରମ୍ଭରୁ ହିଁ ତ ସେଟା ଆମକୁ ଗୋଟେ ନୂଆ ବିଜନେସ୍ ଭଳିଆ ଲାଗିବ, ଗୋଟେ ନୂତନ ବ୍ୟବସାୟ ଭଳି ପ୍ରତୀୟମାନ ହେବ। କିନ୍ତୁ ପ୍ରକଳ୍ପକୁ ଯେତେ ପର୍ଯ୍ୟନ୍ତ ପ୍ରତିଷ୍ଠିତ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଇଏ ଆମକୁ ଗୋଟେ ଚଳନ୍ତି ବ୍ୟବସାୟ ଭଳିଆ ଲାଗିବ। ପରବର୍ତ୍ତୀ କାଳରେ ଉତ୍ପାଦ, ବଜାର, ବୈଷୟିକ ତଥା ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ହେଲେ ପୁଣି ନୂତନ ରୂପ ନେବ। ଦେଖ, ଯିଏ ଉଦ୍ୟୋଗୀ ହେଇଥିବେ ବା ଅଣ୍ଟ୍ରପ୍ରନିୟର ହେଇଥିବେ, ସେ ସବୁବେଳେ ଅପ୍ ଟୁ ଡେଟ୍ ହେଇକି ରହିବେ। ସେ ପୂର୍ବରୁ ଯେଉଁ ଉତ୍ପାଦ ତିଆରି କରୁଛନ୍ତି ବା ପ୍ରଡ଼କ୍ଟ ଯେଉଁ ସେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତାର ଗୁଣାତ୍ମକ ମାନରେ କେମିତି ବୃଦ୍ଧି କରାଯିବ, ମାର୍କେଟ ବା ବଜାରକୁ ଚିହ୍ନିବା, ତାଙ୍କର ଟାର୍ଗେଟ ଅଡ଼ିଏନ୍ସ କିଏ, ବୈଷୟିକ ମାନେ ଟେକ୍ନୋଲୋଜି କ୍ଷେତ୍ରରେ ସେ ଡେଭଲପମେଣ୍ଟ ନେଇକି ଆସିବେ, ସବୁ କ୍ଷେତ୍ରରେ କିଛି ନା କିଛି ସେ ପରିବର୍ତ୍ତନ କରିବେ, ଯାହାଫଳରେ କି ତାଙ୍କର ବିଜନେସ୍ ବା ତାଙ୍କର ବ୍ୟବସାୟଟି ଆଗକୁ ବଢ଼ିବ। ପ୍ରକୃତରେ ନୂଆ ନୂଆ ସଂଯୋଜନା ଦିଗରେ କାର୍ଯ୍ୟ କଲାବେଳେ ପ୍ରତ୍ୟେକଙ୍କୁ ଜଣେ ଜଣେ ଉଦ୍ୟୋଗୀ ଭାବରେ ବିବେଚିତ କରାଯିବ। ସେମାନେ ବ୍ୟବସାୟ ବା ଉଦ୍ୟୋଗକୁ ପ୍ରତିଷ୍ଠିତ କଲା ପରେ ଉପରୋକ୍ତ ଗୁଣାବଳୀରୁ ବଞ୍ଚିତ ରହନ୍ତି। ବ୍ୟବସାୟ ପ୍ରତିଷ୍ଠିତ ହୋଇଗଲେ ଅନ୍ୟମାନେ ତାର ପରିଚାଳନା ଭାର ନେଇଥାନ୍ତି। ଦେଖ, ଏଇ କଥା ହିଁ ମୁଁ ତୁମକୁ କହିଥିଲି ଯେ ଯେତେବେଳେ ତାଙ୍କର ବ୍ୟବସାୟଟି ପ୍ରତିଷ୍ଠିତ ହେଇଯିବ, ପ୍ରକଳ୍ପଟି ପ୍ରତିଷ୍ଠିତ ହେଇଯିବ, ସେତେବେଳେ ଯିଏ ଉଦ୍ୟୋଗୀ ଥିବେ ବା ଅଣ୍ଟ୍ରପ୍ରନିୟର ଥିବେ, ସେ ସମସ୍ତ କାର୍ଯ୍ୟ ନିଜେ ସମ୍ପାଦନ କରିପାରିବେ ନାହିଁ। ପରିଚାଳନା କାର୍ଯ୍ୟ ତାଙ୍କୁ ଆଉ ଜଣେ କାହାକୁ ଦେବା ପାଇଁ ପଡ଼ିବ, ତାହାକୁ ହିଁ କୁହାଯାଉଛି ପରିଚାଳକ। ବିକଶିତ ଦେଶଗୁଡ଼ିକରେ ଉଦ୍ୟୋଗୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ ବ୍ୟବସାୟ ପ୍ରତିଷ୍ଠିତ ହୋଇଗଲେ ପରିଚାଳକମାନେ ଉଦ୍ୟୋଗୀମାନଙ୍କର ସ୍ଥାନ ନେଇଥାନ୍ତି। ଯେତେ ପର୍ଯ୍ୟନ୍ତ ବ୍ୟବସାୟଟି ପ୍ରତିଷ୍ଠିତ ହେଇନାହିଁ, ଉଦ୍ୟୋଗୀ ହିଁ ପରିଚାଳକର କାର୍ଯ୍ୟ କରିବେ। କିନ୍ତୁ ଯେତେବେଳେ ଆମର ବ୍ୟବସାୟ ପ୍ରତିଷ୍ଠିତ ହେଇଯିବ, ସେତେବେଳେ ପରିଚାଳକମାନେ ଉଦ୍ୟୋଗୀମାନଙ୍କର ସ୍ଥାନ ନେଇଥାନ୍ତି। ଏମିତି ହେଇଥାଏ ବିକଶିତ ଦେଶମାନଙ୍କରେ, ଯେମିତିକି ୟୁରୋପିଆନ୍ କଣ୍ଟ୍ରି ହେଇଯାଉ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନ। ତ ଏଇସବୁ ବିକଶିତ ଦେଶମାନଙ୍କରେ କ'ଣ ହୁଏ ନା ଯେଉଁ ଅଣ୍ଟ୍ରପ୍ରନିୟର ମାନେ ଥାଆନ୍ତି, ସେମାନେ ପ୍ରଥମରୁ ପରିଚାଳନା କାର୍ଯ୍ୟ ନିଜେ ସମ୍ପାଦନ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପରିଚାଳନା ପାଇଁ ସେ ଆଉ ଜଣେ ଲୋକକୁ ନିଯୁକ୍ତ କରନ୍ତି, ଯାହାଙ୍କୁ ପରିଚାଳକ ବୋଲି କୁହାଯାଏ। ମାତ୍ର ଆମ ଭଳିଆ ବିକାଶଶୀଳ ଦେଶରେ କ'ଣ ହୁଏ? ଭାରତ ଭଳିଆ ବିକାଶଶୀଳ ଦେଶରେ କ'ଣ ହୁଏ? ବିକାଶଶୀଳ ଦେଶମାନଙ୍କରେ ଉଦ୍ୟୋଗୀମାନଙ୍କୁ ମାଲିକ ପରିଚାଳକ ଭୂମିକାରେ ଦେଖିବା ପାଇଁ ମିଳିଥାଏ, କାରଣ ଉଦ୍ୟୋଗୀମାନେ ପ୍ରକଳ୍ପର ଦୈନନ୍ଦିନ ବ୍ୟାପାର ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହେଇକି ରହିଥାନ୍ତି। ଭାରତ ଭଳିଆ ବିକାଶଶୀଳ ଦେଶରେ କ'ଣ ହୁଏ ନା ଯିଏ ଅଣ୍ଟ୍ରପ୍ରନିୟର ହେଇଥିବେ, ସିଏ ହିଁ ମ୍ୟାନେଜର ହେଇଥିବେ, ଅର୍ଥାତ୍ ମାଲିକ ପରିଚାଳକ ଭୂମିକାରେ ତାଙ୍କୁ ଦେଖିବା ପାଇଁ ମିଳିଥାଏ। ସେ ଉଭୟ କାର୍ଯ୍ୟ ନିଜେ ସମ୍ପାଦନ କରନ୍ତି। ସେମାନଙ୍କର ପରିଚାଳନାଗତ ଦକ୍ଷତାର ଅଭାବ ହିଁ ଅନେକ କ୍ଷେତ୍ରରେ ବ୍ୟବସାୟରେ ଅସଫଳତା ଆଣିଦେଇଥାଏ। ତ ଭାରତ ଭଳିଆ ଗୋଟେ ବିକାଶଶୀଳ ଦେଶରେ କ'ଣ ହୁଏ ନା ପରିଚାଳନାଗତ ଦକ୍ଷତାର ଅଭାବ ଦେଖାଯାଏ, ଯେମିତିକି ସେମାନେ ପରିଚାଳକ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ମାଲିକମାନେ ଯେଉଁମାନେ ଥାଆନ୍ତି ବା ଅଣ୍ଟ୍ରପ୍ରନିୟର ଯେଉଁମାନେ ଥାଆନ୍ତି, ସେମାନେ ପରିଚାଳନା କାର୍ଯ୍ୟ ନିଜେ ହିଁ କରନ୍ତି। ସେଇଥିପାଇଁ ତାଙ୍କର ପରିଚାଳନାଗତ ଦକ୍ଷତାର ଅଭାବ ଦେଖାଯାଏ। ଗୋଟେ ଲୋକ ସମସ୍ତ କାର୍ଯ୍ୟରେ ନିପୁଣ ହେଇପାରିବ ନାହିଁ, ତ ସେଇଥିପାଇଁ ତାଙ୍କର ବ୍ୟବସାୟରେ ଅସଫଳତା ଦେଖାଯାଏ। କୌଣସି ପରିଚାଳକଙ୍କୁ ଯେପରି ଆବଶ୍ୟକ ସ୍ଥଳେ ଉଦ୍ୟୋଗୀର ଭୂମିକା ନିର୍ବାହ କରିବା ପାଇଁ ପଡ଼ିଥାଏ, ସେହିପରି ଜଣେ ଉଦ୍ୟୋଗୀର ମଧ୍ୟ ପରିଚାଳନାଗତ ସାମର୍ଥ୍ୟ ଥିଲେ ହିଁ ପ୍ରକଳ୍ପ ସଫଳତାର ସ୍ୱାଦ ଚାଖିପାରିବ। ଯଦି ଜଣେ ଉଦ୍ୟୋଗୀ ପାଖରେ ପରିଚାଳନାର ସାମର୍ଥ୍ୟ ନାହିଁ, ସେ ଏଇ କଥାକୁ ସ୍ୱୀକାର କରିବା ଦରକାର ଯେ ମୁଁ ଉଦ୍ୟୋଗୀ, କିନ୍ତୁ ମୋ ପାଖରେ ପରିଚାଳନାର ସାମର୍ଥ୍ୟ ନାହିଁ, ମୋତେ ଆଉ ଜଣେ କାହାକୁ ନିଯୁକ୍ତ କରିବା ପାଇଁ ପଡ଼ିବ। କିନ୍ତୁ ଭାରତରେ ସେମିତି ହୁଏ ନାହିଁ। ଜେନେରାଲି ଯିଏ ଉଦ୍ୟୋଗୀ ହେଇଥାନ୍ତି, ସେ ନିଜକୁ ସର୍ବେସର୍ବା ଭାବି ନିଅନ୍ତି। ସେମାନେ ପରିଚାଳନା ପାଇଁ ଆଉ କାହାକୁ ନିଯୁକ୍ତି କରନ୍ତି ନାହିଁ। ଏଇଟା ହିଁ ଗୋଟେ ବହୁତ ବଡ଼ ଭୁଲ ହେଇଯାଏ। ଉଦ୍ୟୋଗୀମାନେ ପରିଚାଳକମାନଙ୍କ ପାଇଁ ପଥ ପରିଷ୍କାର କରନ୍ତୁ କିମ୍ବା ନିଜେ ପରିଚାଳକ ଦାୟିତ୍ୱ ସମ୍ଭାଳନ୍ତୁ। ସଫଳତା ପାଇଁ ଉଭୟ ଔଦ୍ୟୋଗିକୀ ଆଉ ପରିଚାଳନାର ଗୁରୁତ୍ୱ ରହିଛି। ଦେଖ, ଜଣେ ଉଦ୍ୟୋଗୀ ପାଖରେ ପରିଚାଳନାର ଗୁଣ ରହିଥାଇପାରେ, କିନ୍ତୁ ଯେଉଁ ଉଦ୍ୟୋଗୀ ପାଖରେ ପରିଚାଳନାର ଗୁଣ ନାହିଁ, ସିଏ ସେଇ ଦାୟିତ୍ୱକୁ ଆଉ ଜଣେ କାହାକୁ ସମର୍ପି ଦେବା ଆବଶ୍ୟକ। ଏଠାରେ ଔଦ୍ୟୋଗିକୀ ଓ ପରିଚାଳନା ମଧ୍ୟରେ ଥିବା ପାର୍ଥକ୍ୟର ଅବତାରଣା କରାଗଲା। ଦେଖ, ଏଠି ଆମକୁ ଗୋଟେ ସାରଣୀ ଦିଆଯାଇଛି। ଏହି ସାରଣୀରେ ଆମକୁ ଔଦ୍ୟୋଗିକୀ ଓ ପରିଚାଳନା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ସେଇ ବିଷୟରେ ଜଣାଇ ଦିଆଯାଇଛି। ପ୍ରଥମେ ଦେଖ, ଏଠାରେ ଆମକୁ ପାର୍ଥକ୍ୟର ଆଧାର ଦିଆଯାଇଛି ଏବଂ ଔଦ୍ୟୋଗିକୀ ଓ ପରିଚାଳନା ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟ ଦର୍ଶାଇ ଦିଆଯାଇଛି। ଧ୍ୟାନ କୈନ୍ଦ୍ରିକ ବ୍ୟବସାୟ କ୍ଷେତ୍ରରେ କ'ଣ ହୁଏ ନା ଔଦ୍ୟୋଗିକୀ ନୂତନ ବ୍ୟବସାୟ ବା ଉଦ୍ୟୋଗ ହେଇଥାଏ, ଯେତେବେଳେ କି ପରିଚାଳନା ଏକ ଚଳନ୍ତି ବ୍ୟବସାୟର କାର୍ଯ୍ୟ ତଦାରଖ କରିଥାଏ। ସମ୍ବଳ ଅନୁସ୍ଥାପନ ବ୍ୟବସାୟ କ୍ଷେତ୍ରରେ କ'ଣ ହୁଏ ନା ଉଦ୍ୟୋଗୀ ସମ୍ବଳର ଅଭାବରେ ପ୍ରତିବନ୍ଧିତ ହୁଏ ନାହିଁ, ସେ ନିଜେ ସମ୍ବଳ ଯୋଗାଡ଼ କରେ। କିନ୍ତୁ ପରିଚାଳନା ବେଳେ କ'ଣ ହେବ ନା ଏଠି ଆମକୁ ସମ୍ବଳକୁ ନେଇକି ଚିନ୍ତିତ ହେଇକି ରହିବା ପାଇଁ ପଡ଼ିବ ଯେ ସମ୍ବଳ ଆମ ପାଖରେ ଉପଲବ୍ଧ ଅଛି ନା ନାହିଁ। ତାପରେ ଦେଖ, କାର୍ଯ୍ୟ ଆଭିମୁଖ୍ୟ ଉଦ୍ୟୋଗ କ୍ଷେତ୍ରରେ କ'ଣ ହୁଏ ନା ଔଦ୍ୟୋଗିକୀ ଅନୌପଚାରିକ ହେଇଥାଏ, ଯେତେବେଳେ କି ପରିଚାଳନା ଔପଚାରିକ ହେଇଥାଏ। ମୂଳ ପ୍ରେରଣା ବ୍ୟବସାୟ କ୍ଷେତ୍ରରେ ଔଦ୍ୟୋଗିକୀ ଉପଲବ୍ଧି ହେଇଥାଏ, ପରିଚାଳନା ସମତା ରକ୍ଷା କରେ। ତାପରେ ଦେଖ, ଉଦ୍ୟୋଗ ଦୃଷ୍ଟିରୁ ପଦମର୍ଯ୍ୟାଦା। ଏଠାରେ କ'ଣ ହୁଏ ନା ଔଦ୍ୟୋଗିକୀ ମାଲିକ ହେଇଥାଏ, ଯେତେବେଳେ କି ପରିଚାଳନା କର୍ମଚାରୀ ହେଇଥାଏ। ତାପରେ ଦେଖ, ପ୍ରାଥମିକ ଆର୍ଥିକ ଫାଇଦା। ଏପରି କ୍ଷେତ୍ରରେ ଔଦ୍ୟୋଗିକୀ ଲାଭ ପାଇଥାଏ ଆଉ ପରିଚାଳନା ଦରମା ପାଇଥାଏ। ନବୀନ ଦୃଷ୍ଟିଭଙ୍ଗୀ। ଔଦ୍ୟୋଗିକୀ ପୂର୍ବସ୍ଥିତିକୁ ଆହ୍ୱାନ ପ୍ରଦାନ କରେ, କିନ୍ତୁ ପରିଚାଳନା ପୂର୍ବସ୍ଥିତିକୁ ଜାରି ରଖେ। ଆଶଙ୍କା ଦୃଷ୍ଟିଭଙ୍ଗୀ। ଔଦ୍ୟୋଗିକୀ ଆଶଙ୍କା ବା ଆହ୍ୱାନର ସମ୍ମୁଖୀନ ହେଇଥାଏ, ଯେତେବେଳେ କି ପରିଚାଳନା ଶଙ୍କା ବିମୁଖ ହେଇଥାଏ। ତାପରେ ଦେଖ, ନିଷ୍ପତ୍ତି ଗ୍ରହଣ ଦୃଷ୍ଟିକୋଣ। ଔଦ୍ୟୋଗିକୀ ବିଚାରାତ୍ମକ ତର୍କ, ବ୍ୟକ୍ତିଗତ ସାହସ ଏବଂ ଦୃଢ଼ ନିଷ୍ପତ୍ତି ଦ୍ୱାରା ପରିଚାଳିତ ହେଇଥାଏ। କିନ୍ତୁ ପରିଚାଳନାରେ କ'ଣ ହୁଏ ନା ନିଗମନାତ୍ମକ ତର୍କ ଓ ଗବେଷଣା ଦ୍ୱାରା ପରିଚାଳିତ ହେଇଥାଏ। ତାପରେ ଦେଖ, କାର୍ଯ୍ୟବିଧି ମାପକ ବ୍ୟବସାୟରେ କ'ଣ ହୁଏ ନା ଔଦ୍ୟୋଗିକୀ କ୍ଷୁଦ୍ର ବ୍ୟବସାୟ ହେଇଥାଏ, କିନ୍ତୁ ପରିଚାଳକ ବୃହତ୍ ବ୍ୟବସାୟ ହେଇଥାଏ। ତାପରେ ଦେଖିବା ପ୍ରାଥମିକ ଯୋଗ୍ୟତା ଓ ନିପୁଣତାର ଆବଶ୍ୟକତା। ଏପରି କ୍ଷେତ୍ରରେ ଔଦ୍ୟୋଗିକୀ ସୁଯୋଗ ଚିହ୍ନଟୀକରଣ, ଉତ୍ସାହପଣ ଓ ସମ୍ବଳର ବୁଝାମଣା କରେ। କିନ୍ତୁ ପରିଚାଳନାରେ କ'ଣ ହୁଏ? କାର୍ଯ୍ୟ ସଂଗଠିତ କରିବା, ତନ୍ତ୍ର ଅଭିକଳ୍ପ ଓ ପ୍ରଣାଳୀର ରୂପରେଖ ଏବଂ ମାନବ ସମ୍ବଳର ପରିକଳ୍ପନା। ପରିଶେଷରେ ଆମେ ଦେଖିବା ବିଶେଷଜ୍ଞତାର ଦୃଷ୍ଟିକୋଣ। ଏପରି କ୍ଷେତ୍ରରେ ଔଦ୍ୟୋଗିକୀ ଜଣେ ସବଜାନ୍ତା, ଯାହାର ସବୁ ବିଷୟରେ ଜ୍ଞାନ ଥିବା ସହ ସବୁ କାର୍ଯ୍ୟ ନିଜେ କରିପାରୁଥିବ। କିନ୍ତୁ ପରିଚାଳକ ଏଠାରେ ଜଣେ ବିଶେଷଜ୍ଞ ହେଇଥିବା ଦରକାର। ବୁଝିହେଲା? ଚାଲ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଆର୍ଥିକ ବିକାଶରେ ଉଦ୍ୟୋଗୀଙ୍କର ଭୂମିକା ବିଷୟରେ ବା role of entrepreneurs in relation to economic development.